Hello friends, welcome to Jay Study Center. ତ ଆମେ ଯେଉଁ ମହାମୁକ୍ ଟେଷ୍ଟ ପ୍ରାକ୍ଟିସ୍ କରୁଥିଲା, ଡେ 29 ଆଜି ହେଉଛି। ତ ଆଜିର ଯେଉଁଟା ରହୁଛି, ସେଥିରେ ଆମେ ଭାଷା ପ୍ରଭାବ ରଖିଛୁ। ଭାଷା ସାହିତ୍ୟ ଉପରେ, ଓଡ଼ିଆ ଭାଷାର ଉତ୍ପତ୍ତି, କ୍ରମ ବିକାଶ, ସେଇ ସବୁ ବିଷୟକୁ ନେଇକି କେତୋଟି କ୍ୱେଶ୍ଚନ୍ ତିଆରି କରାଯାଇଛି, ତାକୁ ଆଲୋଚନା କରିବା। ଆଜି 15ଟି କ୍ୱେଶ୍ଚନ୍ ଏଥିରେ ଆମେ ରଖିଛୁ। ତ ପ୍ରତ୍ୟେକ କ୍ୱେଶ୍ଚନ୍କୁ ଡେସ୍କ୍ରାଇବ୍ କରିବା ବା ଡେସ୍କ୍ରାଇବ୍ କରିକି ଆଲୋଚନା କରିବା। ତ ଆମେ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ରହିଛି। ତ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏ ପ୍ରକାର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ। ଯେଉଁଟା ପ୍ରଥମ ପ୍ରଶ୍ନ ଯେଉଁଟା ରହୁଥିଲା, ଓଡ଼ିଆ ଭାଷାରେ କେତୋଟି ମୌଳିକ ସ୍ୱରଧ୍ୱନି ଥାଏ? ଅର୍ଥାତ୍ ଆମେ ଜାଣିଛୁ ଯେ ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି 11। ଓଡ଼ିଆ ଭାଷାରେ ଥିବା ସ୍ୱରବର୍ଣ୍ଣ ସଂଖ୍ୟା 11। ସ୍ୱରଧ୍ୱନି ସଂଖ୍ୟା ହେଉଛି 8। ଦୁଇଟି ରହୁଛି ସଂଯୁକ୍ତ ସ୍ୱର ଧ୍ୱନି। ତାପରେ ଏ ଯେଉଁ ଛଅଟି ରହିଲା, ଛଅଟି ଯାକ ହେଉଛି ମୌଳିକ ସ୍ୱରଧ୍ୱନି। ମୌଳିକ ସ୍ୱରଧ୍ୱନି ଯେଉଁଥିରେ କି ଆମେ ଏଇ ଯେଉଁ ଦୁଇଟି ସଂଯୁକ୍ତ ସ୍ୱରଧ୍ୱନି ରହିଛି, ତାକୁ ଛାଡ଼ିଦେଲେ ଯେଉଁ ଆଠଟି ସ୍ୱରଧ୍ୱନିରୁ ଆଉ ଯେଉଁ ଛଅଟି ବାକି ରହୁଛି, ତାହା ହେଉଛି ମୌଳିକ ସ୍ୱରଧ୍ୱନି। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏହାର ସଠିକ ଉତ୍ତର ହେଉଛି 6, ଯେଉଁଟାକି ମୌଳିକ ସ୍ୱରଧ୍ୱନି। ନେକ୍ସଟ କ୍ୱେଶ୍ଚନକୁ ଯିବା। ସେକେଣ୍ଡ କ୍ୱେଶ୍ଚନ୍ ଯେଉଁଥିରେ ହେଉଛି, କେଉଁଟି ସଂଯୁକ୍ତ ସ୍ୱରଧ୍ୱନି? ତ ଏଇ ଜାଗାରେ ସଂଯୁକ୍ତ ସ୍ୱରଧ୍ୱନି ମୁଁ କହିଥିଲି, ଦୁଇଟି ସଂଯୁକ୍ତ ସ୍ୱରଧ୍ୱନି ଅଛି ବୋଲି କହିଥିଲି, ଯେଉଁଟାକି ଐ ଆଉ ଔ, ଦୁଇଟି ଯାକ ହେଉଛି ସଂଯୁକ୍ତ ସ୍ୱରଧ୍ୱନି। ତ ଏ ଦୁଇଟି ସଂଯୁକ୍ତ ସ୍ୱରଧ୍ୱନି ରହିଥିବା ଆମେ ଦେଖିବାକୁ ପାଇଥାଉ। ତ ସେଥିରୁ ଏ ଯେଉଁ ଏଇଟା ହେଉଛି, ଏ ଜାଗାରେ ଆମେ ଦେଖୁଛୁ ଏଇ ଅଛି, ତ ଏ ହେଉଛି ଏହାର ସଠିକ ଉତ୍ତର। ତ ଏ କ'ଣ? ଏ ହେଉଛି ଯେଉଁଟା ଅଗ୍ରସ୍ୱର ଏବଂ ଓ ହେଉଛି ଯେଉଁଟା ପଶ୍ଚାତ ସ୍ୱର। ଏ ହେଉଛି ଅଗ୍ରସ୍ୱର, ଓ ହେଉଛି ପଶ୍ଚାତ ସ୍ୱର ଏବଂ ଐ ଯେଉଁଟା ରହିଛି, ଅ ଆଉ ଇର ମିଳନରେ ଯେହେତୁ ଏହା ଘଟିଛି, ତାହାକୁ ଏହା ହେଉଛି ସଂଯୁକ୍ତ ସ୍ୱରଧ୍ୱନି। ତ ଏ ଜାଗାରେ ଏଇ ହେଉଛି ସଂଯୁକ୍ତ ସ୍ୱରଧ୍ୱନି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 3, ଯେଉଁଥିରେ କେଉଁଟି ଅର୍ଦ୍ଧସ୍ୱର? ଆମେ ଓଡ଼ିଆ ଭାଷାରେ ଦୁଇଟି ଅର୍ଦ୍ଧସ୍ୱର ଧ୍ୱନି ଥିବା କଥା ଆମେ ଜାଣିଛୁ, ଯେଉଁଟା ରହୁଛି ୟ ଆଉ ୱ। ଏ ଦୁଇଟି ଯାକ ହେଉଛନ୍ତି ଅର୍ଦ୍ଧସ୍ୱର, ଯେଉଁଟା ଅର୍ଦ୍ଧସ୍ୱର ବୋଲି ଏ ଦୁଇଟାକୁ କୁହାଯାଏ। ତ ଏ ଜାଗାରେ ଦେଖୁଛୁ, ଅପସନ୍ ଏରେ ୟ ଅଛି, ଅପସନ୍ ବିରେ ୱ ଅଛି, ଔ ଅଛି ଏବଂ ଅପସନ୍ ସିରେ ଐ ଅଛି ଏବଂ ଅପସନ୍ ଡିରେ ହ ଅଛି। ତ ଏଇ ଜାଗାରେ ଯେହେତୁ ୟ ଆଉ ୱ ଦୁଇଟି ଅର୍ଦ୍ଧସ୍ୱର, ତ ଏଇ ଜାଗାରେ ୟ ଯେଉଁଟା ରହିଛି ତାହା ସଠିକ୍ ଉତ୍ତର ହେବ ଏବଂ ଔ ଯେଉଁଟା ରହୁଛି, ଔ ଏବଂ ଐ ଏ ଦୁଇଟା ଯାକ ହେଉଛନ୍ତି ଯେଉଁଟା ସଂଯୁକ୍ତ ସ୍ୱର, ଯାହାକୁ ମୁଁ କହିଥିଲି, ଏବଂ ହ ଯେଉଁଟା ରହୁଛି ତାହା ହେଉଛି ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ ରୂପେ ଆମେ ତାକୁ ନେଇଥାଉ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେଉଁମାନେ ଏହାର କ୍ୱେଶ୍ଚନର PDF ଚାହୁଁଛନ୍ତି, ତାହେଲେ ସେଇ କ୍ୱେଶ୍ଚନର PDF download କରିବା ପାଇଁ ଟେଲିଗ୍ରାମ ସହିତ ଯୋଡ଼ି ହୁଅନ୍ତୁ। ମୁଁ ଲିଙ୍କ ଡେସ୍କ୍ରିପସନରେ ଦେଇଦେବି। ର କି ପ୍ରକାର ଧ୍ୱନି? ର ଏ ଜାଗାରେ କି ପ୍ରକାର ଧ୍ୱନି ବୋଲି କହିଛି। ଅପସନ୍ ଏରେ ଓଷ୍ଠ ସ୍ପର୍ଶ, ଅପସନ୍ ବିରେ ସ୍ପର୍ଶ ସଂଘର୍ଷୀ, ଅପସନ୍ ସିରେ ବୈଶ୍ୟ ଲଳିତ, ଅପସନ୍ ଡିରେ ବୈଶ୍ୟ ପାର୍ଶ୍ୱିକ। ତ ଏଇ ଜାଗାରେ ଆମେ ଦେଖିଛୁ ବିଭିନ୍ନ ପ୍ରକାର ଧ୍ୱନି ଯେଉଁଟାକି ରହୁଛି। ତ ଯେତେବେଳେ ମୁଁ ଧ୍ୱନି ଆଲୋଚନା କରିବି, ସେଥିରେ ମୁଁ ଡିଟେଲ୍ସ ଏହାକୁ ଆଲୋଚନା କରିଦେବି। ମୁଁ ବହୁତ ଜଲ୍ଦି ଏହାକୁ ଆଲୋଚନା କରିବାର ଅଛି, ମୁଁ ପ୍ରିପେୟାର କରିସାରିଛି ତାକୁ ଆଲୋଚନା କରିବା ପାଇଁ। ତ ଏଇ ଜାଗାରେ ଯେଉଁ ଓଷ୍ଠ ସ୍ପର୍ଶ ରହୁଛି, ଯେଉଁଟାକି ଓଷ୍ଠ ଦୁଇଟିର ସ୍ପର୍ଶ ଯେପରି ହୋଇଥାଏ, ଯେପରି ଆମେ ପ ଫ କହୁଛୁ, ଓଠ ଦୁଇଟି ସ୍ପର୍ଶ ହେଉଛି। ତ ଏଇ ଜାଗାରେ ଓଷ୍ଠ ସ୍ପର୍ଶ ଯେଉଁଟା ଅଛି ପ ହେଇଯିବ। ତାପରେ ସ୍ପର୍ଶୀ ସଂଘର୍ଷ, ଯେଉଁଟାକି ଆମେ ଏହାର ପ୍ରାୟତଃ ଆମେ ଇଂରାଜୀ ଭାଷାରେ ଏହାର ଦେଖିବାକୁ ଆମେ ପାଇଥାଉ, ଓଡ଼ିଆରେ ଏତେ କମ୍ ଏହାର ରହିଛି, ଯେଉଁଟାକି ଆମେ ଚର୍ଚ୍ଚ। ଏହାକୁ ମୁଁ ପୁରା ଡିଟେଲ୍ସ ଭାବରେ ବୁଝେଇଦେବି, କ'ଣ ସ୍ପର୍ଶୀ ସଂଘର୍ଷ, କ'ଣ ଓଷ୍ଠ ସ୍ପର୍ଶ, କ'ଣ ବୈଶ୍ୟ ଲଳିତ, ବୈଶ୍ୟ ପାର୍ଶ୍ୱିକ, କ'ଣ କ'ଣ, ମୁଁ ଡିଟେଲ୍ସ ତାକୁ ବୁଝେଇଦେବି। ତ ଏଇ ଜାଗାରେ ମୁଁ ଖାଲି ଏକ୍ଜାମ୍ପଲ୍ ମାନେ ଦେଉଛି, ଯେଉଁଟାରେ ଏହାର ଲ। ତାପରେ ବୈଶ୍ୟ ଲଳିତ ଯେଉଁଟା ରହୁଛି, ଇଏ ହେଉଛି ର ହେଉଛି ଏହାର ସଠିକ୍ ଉତ୍ତର, ଯେଉଁଟାକି ସି, ଯେଉଁଟା ବୈଶ୍ୟ ଲଳିତ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆଲୋଚନା କରିବ। କ୍ୱେଶ୍ଚନ ନମ୍ବର 5, ଯେଉଁଥିରେ ଅଛି କେଉଁଟି ଅଳ୍ପ ପ୍ରାଣୀ ଧ୍ୱନି? ଅଳ୍ପ ପ୍ରାଣୀ, ମହାପ୍ରାଣୀ ଧ୍ୱନି, ଏସବୁକୁ ଆମେ ଆଲୋଚନା କରିବା। ଅଳ୍ପ ପ୍ରାଣୀ ଅଘୋଷୀ, ଅଳ୍ପ ପ୍ରାଣୀ ସଘୋଷୀ, ଏସବୁକୁ ଆମେ ଆଲୋଚନା କରିବା। ତ ଏ ଜାଗାରେ ଅପସନ୍ ଏରେ ଜ, ଅପସନ୍ ବିରେ ଘ, ଅପସନ୍ ସିରେ ଭ, ଅପସନ୍ ଡିରେ ଛ। ତ ଏଇ ଜାଗାରେ ଯଦି ଆମେ ଦେଖିବା, ଛ ହେଉଛି ମହାପ୍ରାଣ ଅଘୋଷ ଧ୍ୱନି, ଛ ହେଉଛି ମହାପ୍ରାଣ ଅଘୋଷ ଧ୍ୱନି। ତାପରେ ଭ ଯେଉଁଟା ରହୁଛି ମହାପ୍ରାଣ ସ୍ୱଘୋଷ ଧ୍ୱନି ଏବଂ ଘ ଏବଂ ଭ ଦୁଇଟା ଯାକ ମହାପ୍ରାଣ ସ୍ୱଘୋଷ ଧ୍ୱନି ଅଟନ୍ତି। ଏବଂ ଯେଉଁ ଜ ରହୁଛି, ଏ ଜ ହେଉଛି ଅଳ୍ପ ପ୍ରାଣ ଅଘୋଷ ବା ଏ ସ୍ୱଘୋଷ। ତ ଏ ଜାଗାରେ ଆମକୁ କହିଛି ଅଳ୍ପ ପ୍ରାଣ ଧ୍ୱନି, ତ ଜ ହେଉଛି ଅଳ୍ପ ପ୍ରାଣ ସ୍ୱଘୋଷ ଧ୍ୱନି। ତାକୁ ଅଘୋଷ କେଉଁଟା, ସ୍ୱଘୋଷ କ'ଣ, ଅଳ୍ପ ପ୍ରାଣ କେଉଁଟା, ମହାପ୍ରାଣ କେଉଁଟା, ମୁଁ ବିସ୍ତୃତ ଭାବରେ ବୁଝେଇଦେବି ଆଲୋଚନା କଲାବେଳେ। ଆପଣ ଅପେକ୍ଷା ରଖନ୍ତୁ, ସେଗୁଡ଼ିକୁ କ୍ଲାସ୍ରେ ମୁଁ ସେଇଟା ଡିସ୍କସନ୍ କରିବି। ଏଥିରେ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି ଖାଲି। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍ ଯେଉଁଟା ରହିଛି, ଯେଉଁଟା କ କି ପ୍ରକାର ଧ୍ୱନି? କ ଏ ଜାଗାରେ କି ପ୍ରକାର ଧ୍ୱନି? ଆମେ ଜାଣିଛୁ ଯେ ବର୍ଗ ଅନୁସାରେ ଯେଉଁଟାକି ବ୍ୟଞ୍ଜନ ବର୍ଣ୍ଣ ରହିଛି ତାକୁ 6 ଭାଗରେ ବିଭକ୍ତ କରିଛନ୍ତି ଏବଂ ତାର ଉଚ୍ଚାରଣ ଅନୁସାରେ ତାର ଧ୍ୱନିକୁ ମଧ୍ୟ ବିଭାଗୀକରଣ କରାଯାଇଛି। ତ ଓଷ୍ଠ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, କଣ୍ଠ୍ୟ। ତ କ ବର୍ଗକୁ ଯେଉଁଟାକି କଣ୍ଠ୍ୟ କୁହାଯାଏ, ତ ବର୍ଗ ଯେଉଁଟା ରହିଛି ତାକୁ ଦନ୍ତ୍ୟ କୁହାଯାଏ, ଟ ବର୍ଗ ଯେଉଁଟା ରହିଛି ତାକୁ ମୂର୍ଦ୍ଧନ୍ୟ ଧ୍ୱନି କୁହାଯାଏ ଏବଂ ପ ବର୍ଗ ଯେଉଁଟା ରହିଛି ଓଷ୍ଠ୍ୟ କୁହାଯାଏ। ତ କ ବର୍ଗରେ କଣ୍ଠ୍ୟ ଯେଉଁଟା ରହୁଛି, କ ବର୍ଗର ଧ୍ୱନି ହେଉଛି କ, ତ କ ହେଉଛି କଣ୍ଠ୍ୟ ଧ୍ୱନି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 7, ଯେଉଁଥିରେ ରହୁଛି କେଉଁଟି ସ୍ୱଘୋଷ ଧ୍ୱନି? ସ୍ୱଘୋଷ ଧ୍ୱନି, ଅଘୋଷ ଧ୍ୱନି ମୁଁ ଆଗରୁ କହୁଥିଲି, ସେଟାକୁ ବୁଝେଇବି। ତ ଏ ଜାଗାରେ ଦେଇଛି ଚ, ଥ, ଛ, ଗ। ତ ଆମେ କିପରି ଜାଣିପାରିବା କେଉଁଟା ସ୍ୱଘୋଷ କେଉଁଟା ଅଘୋଷ, ମୁଁ କ୍ଲାସ୍ରେ ବୁଝେଇବି କିପରି କେଉଁଟା ଅଘୋଷ ସ୍ୱଘୋଷ ଜାଣିପାରିବା। ତ ଏ ଜାଗାରେ ଯେଉଁଟା ରହୁଛି ଏହାର ସ୍ୱଘୋଷ ଧ୍ୱନି ଯେଉଁଟା ହେଉଛି ଗ ହେଉଛି ଏହାର ସଠିକ୍ ଉତ୍ତର, ଯେଉଁଟାକି ଅଳ୍ପ ପ୍ରାଣ ସ୍ୱଘୋଷ ଧ୍ୱନି ଅଟେ, ଅଳ୍ପ ପ୍ରାଣ ସ୍ୱଘୋଷ। ଏବଂ ଯେଉଁ ଏ ଜାଗାରେ ଥ ଏବଂ ଛ ଯେଉଁଟା ରହୁଛି ଏହା ହେଉଛି ମହାପ୍ରାଣ ଅଘୋଷ ଏବଂ ଚ ଯେଉଁଟା ରହୁଛି ଅଳ୍ପ ପ୍ରାଣ ଅଘୋଷ ଧ୍ୱନି ଅଟେ। ତ ଏହାର ଉତ୍ତରକୁ ଏଇଟା ଆମେ ଦେଖିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 8, ଯେଉଁଟା ରହିଛି ସ କି ପ୍ରକାର ଧ୍ୱନି? ସ କି ପ୍ରକାର ଧ୍ୱନି ଅଟେ? ତ ଏ ଜାଗାରେ ଯଦି ଦେଖିବା ଅପସନ୍ ଯେଉଁଟା ବୈଶ୍ୟ ସଂଘର୍ଷୀ, ଅପସନ୍ ସି ସ୍ୱସ୍ୱ ସଂଘର୍ଷୀ, ଅପସନ୍ ବି ସ୍ୱସ୍ୱ ସଂଘର୍ଷୀ, ଅପସନ୍ ସି କାକଲ୍ୟ ସଂଘର୍ଷୀ, ଅପସନ୍ ଡି ଅର୍ଦ୍ଧ ସ୍ୱର। ତ ୟାକୁ ମୁଁ ଆଲୋଚନା କରିବି ଧ୍ୱନି ବିଜ୍ଞାନ ଆଲୋଚନା କଲାବେଳେ। ତ ସ ହେଉଛି କି ପ୍ରକାର ଧ୍ୱନି ନା ବୈଶ୍ୟ ସଂଘର୍ଷୀ, ଅପସନ୍ ଏ ଏହାର ସଠିକ୍ ଉତ୍ତର ଅଟେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 9 କ'ଣ କହୁଛି ଦେଖିବା। କ୍ୱେଶ୍ଚନ ନମ୍ବର 9 ଯେଉଁଟା ରହିଛି କେଉଁଟି ଉଷ୍ମ ବର୍ଣ୍ଣ? ମୁଁ ଉଷ୍ମ ବର୍ଣ୍ଣ ବିଷୟରେ ଆଗରୁ ସଂକ୍ଷିପ୍ତ ଧାରଣା ଦେଇଥିଲି। ତ ବର୍ଣ୍ଣ ଯେତେ ବିଭାଗୀକରଣ କରାଯାଇଛି ତାକୁ ଦେଖିବା। ତ ଅପସନ୍ ଏ ସ, ଅପସନ୍ ବି ର, ଅପସନ୍ ସି ଲ, ଅପସନ୍ ଡି ଳ। ତ ଏ ଯେଉଁ ତିନୋଟି ରହୁଛି ଅପସନ୍ ଏ ରୁ ଅପସନ୍ ବି ରୁ ଡି ପର୍ଯ୍ୟନ୍ତ, ଏସବୁ ହେଉଛନ୍ତି ଅନ୍ତସ୍ଥ ବର୍ଣ୍ଣ, ଅନ୍ତସ୍ଥ ବର୍ଣ୍ଣ। ଏବଂ ଯେଉଁ ତାଳବ୍ୟ ସ ରହୁଛି ଏ ହେଉଛି ଉଷ୍ମ ବର୍ଣ୍ଣ। ତ ଉଷ୍ମ ବର୍ଣ୍ଣ କେତୋଟି ଏସବୁକୁ ମୁଁ ଆଲୋଚନା କରିସାରିଛି, ତାକୁ ଭିଡ଼ିଓ ଦେଖନ୍ତୁ କେଉଁଟା ଅନ୍ତସ୍ଥ ବର୍ଣ୍ଣ କେଉଁଟା ଉଷ୍ମ ବର୍ଣ୍ଣ, ଯେଉଁଟା ଓଡ଼ିଆ ବର୍ଣ୍ଣମାଳା ମୁଁ ଆଲୋଚନା କରିଛି ତାର ଭିଡ଼ିଓ ଆପଣମାନେ ଦେଖିପାରିବେ ପ୍ଲେଲିଷ୍ଟରୁ ଯାଇକି, ସେଥିରେ ଡିଟେଲ୍ସ ବୁଝାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ରହୁଛି କ୍ୱେଶ୍ଚନ୍ ନମ୍ବର 10, ଯେଉଁଟା ମୁକ୍ତ ଅକ୍ଷର ଶେଷରେ କ'ଣ ଥାଏ? ମୁକ୍ତ ଅକ୍ଷର ଶେଷରେ କ'ଣ ରହିଥାଏ? ତ ଆମେ କିପରି ଜାଣିବା କେଉଁଟା କ'ଣ ବୋଲି, ତାକୁ ଧ୍ୱନି ବିଜ୍ଞାନ ଆଲୋଚନାରେ ତଥାପି ଆଲୋଚନା କରିବା। ତ ଏ ଜାଗାରେ ଅପସନ୍ ଏରେ ବ୍ୟଞ୍ଜନ ଧ୍ୱନି, ଅପସନ୍ ବିରେ ଉତ୍କ୍ଷିପ୍ତ ଧ୍ୱନି, ଅପସନ୍ ସି ସ୍ୱର ଧ୍ୱନି, ଅପସନ୍ ଡି ସଂଘର୍ଷୀ ଧ୍ୱନି। ତ ଏହାର ସଠିକ୍ ଉତ୍ତର ଯେଉଁଟା ହେଉଛି ସ୍ୱର ଧ୍ୱନି ଅଟେ। ଯେଉଁଟା ସଂଘର୍ଷୀ ଧ୍ୱନି ଯେଉଁଟା ଆମେ କହୁଛୁ ଫ, ଭ, ଜ, ଦନ୍ତ୍ୟ ସ, ଖ, ଗ ଏସବୁ ସଂଘର୍ଷୀ ଧ୍ୱନି ଅନ୍ତର୍ଭୁକ୍ତ ଆସନ୍ତି। ଉତ୍କ୍ଷିପ୍ତ ଧ୍ୱନି କହିଲେ ଆମେ ଦୁଇଟି ଜାଗାରେ ଡ ଏବଂ ଢକୁ ଦୁଇଟି ଉତ୍କ୍ଷିପ୍ତ ଧ୍ୱନି ରହିଛି। ତାପରେ ଆମେ ଆସିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 11 କ'ଣ କହୁଛି? ସମାକ୍ଷର ଲୋପ କାହାର ବିଲୋପ ଘଟେ? ଯେଉଁ ଅକ୍ଷର ଲୋପ ହେଇଥାଏ, ଏ ଯେଉଁ ଅର୍ଥ ପରିବର୍ତ୍ତନ, ଧ୍ୱନି ପରିବର୍ତ୍ତନ ବିଭିନ୍ନ କାରଣ, ବିଭିନ୍ନ ଦିଗ ଯେଉଁଟା ରହିଛି ତାକୁ ମୁଁ ଆଲୋଚନା କରିବି, ସେଥିରେ ବିସ୍ତୃତ ଏସବୁକୁ ଆଲୋଚନା କରିବି। ଅପସନ୍ ଏରେ ଯେଉଁ ଅକ୍ଷର, ଅପସନ୍ ବିରେ ସ୍ୱର ଧ୍ୱନି, ଅପସନ୍ ବିରେ ବ୍ୟଞ୍ଜନ ଧ୍ୱନି, ଅପସନ୍ ଡିରେ ଧ୍ୱନି। ତ ସମାକ୍ଷର ଲୋପରେ କାହାର ବିଲୋପ ଘଟିଥାଏ? ତ ଆମେ ଦେଖୁଛୁ ସମାକ୍ଷର ଲୋପ ଯେଉଁଟା ଅକ୍ଷର ଲୋପ କହୁଛି, ତ ଏଇ ଜାଗାରେ କ'ଣ ଅକ୍ଷରର ଲୋପ ଘଟିବ। ଅପସନ୍ ଏ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 12, ଯେଉଁଥିରେ ରହିଛି ସ୍ୱରାଘାତ କେତେ ପ୍ରକାର? ସ୍ୱରାଘାତ କେତେ ପ୍ରକାର ଯେଉଁଟା ରହିଛି, ଅପସନ୍ ଏରେ 8, ଅପସନ୍ ବିରେ 10, ଅପସନ୍ ସିରେ 2, ଅପସନ୍ ଡିରେ 11। ତ ଏହି ପ୍ରକାର ଯେଉଁଟା ଦେଖୁଛୁ, ସ୍ୱରାଘାତ କେତେ ପ୍ରକାର ବୋଲି ଏ ଜାଗାରେ କୁହାଯାଇଛି। ତ ସ୍ୱରାଘାତ ହେଉଛି ଦୁଇ ପ୍ରକାର, ଯେଉଁଟାକି ମୁଁ ଆଲୋଚନା କଲା ବେଳେ ବୁଝେଇଦେବି କି କ'ଣ କ'ଣ ସେଇଟା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ରହିଛି Outline of Indian Philology। Outline of Indian Philology କାହାର ରଚନା? ଅପସନ୍ ଏରେ ନୀଳକଣ୍ଠ ଦାସ, ଅପସନ୍ ବିରେ ଗୋଲକ ବିହାରୀ ଧଳ, ଅପସନ୍ ସିରେ ସୁନୀତ କୁମାର ଚାଟାର୍ଜୀ, ଅପସନ୍ ଡିରେ ଜନ୍ସ ପିମ୍। ତ ଏହାର ସଠିକ୍ ଉତ୍ତର ଯେଉଁଟା ହେଉଛି ଜନ୍ସ ପିମ୍। ଏମାନଙ୍କ ଆଉ ଅନ୍ୟାନ୍ୟ ଯେଉଁମାନେ ବି ରହିଛନ୍ତି, ସେମାନେ ବି ଭାଷା ସାହିତ୍ୟ ଉପରେ ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 14, ଯେଉଁଟା ରହୁଛି ଧ୍ୱନି ବିଜ୍ଞାନ ଗ୍ରନ୍ଥର ପ୍ରଣେତା କିଏ? ଧ୍ୱନି ବିଜ୍ଞାନ ଯେଉଁଟା ରହିଛି, option A Basudev Sahu, option B Sunit Kumar Chatterjee, option C Bijay Prasad, option D Golak Bihari Dhal. ତ ଏ ଜାଗାରେ ଯେଉଁଟା ଦେଖିବା, ଭାଷା ବିଜ୍ଞାନର ରୂପରେଖ ଯେଉଁଟାକି ବାସୁଦେବ ସାହୁଙ୍କର ରହିଛି, ତ ଧ୍ୱନି ବିଜ୍ଞାନ ଯେଉଁଟା ରହିଛି ତାହା ହେଉଛି ଗୋଲକ ବିହାରୀ ଧଳଙ୍କର ରଚନା। ତାପରେ ନେକ୍ସଟ ଆସିବା, ଏ ଜାଗାରେ କହୁଛି କେଉଁଠି ଉତ୍କ୍ଷିପ୍ତ ଧ୍ୱନି। ଉତ୍କ୍ଷିପ୍ତ ଧ୍ୱନି ବିଷୟରେ ମୁଁ ଆଗରୁ ସଂକ୍ଷିପ୍ତ ସୂଚନା ଦେଇସାରିଛି, ଉତ୍କ୍ଷିପ୍ତ ଧ୍ୱନି କ'ଣ। ତ ଅପସନ୍ ଏ ଡ, ଅପସନ୍ ବି ଚ, ଅପସନ୍ ସି ଘ, ଅପସନ୍ ଡି ଛ। ତ ଏଇ ଜାଗାରେ ଅପସନ୍ ଦୁଇଟି ଉତ୍କ୍ଷିପ୍ତ ଧ୍ୱନି ଡ ଏବଂ ଢ କହିଥିଲି, ତ ଅପସନ୍ ଏରେ ଡ ଅଛି, ତାହେଲେ ଏହାର ସଠିକ୍ ଉତ୍ତର ହେବ। ତ ମୁଁ ଆଲୋଚନା କଲି 15ଟି କ୍ୱେଶ୍ଚନ୍। ଯେଉଁମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରନ୍ତୁ, ଯେହେତୁ ଆହୁରି ଉତ୍ସାହ ଟିକେ ଆସିବ। ତ ସମସ୍ତଙ୍କୁ ଧନ୍ୟବାଦ। ଆଜିର ଆଲୋଚନାକୁ ଏଇଠି ପରିସମାପ୍ତ କରିବା। ପୁଣି ଦିନେ ଆହୁରି ଅନ୍ୟାନ୍ୟ ପ୍ରଶ୍ନ ନେଇକି ଆସିବା। ସେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।